କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମାର୍ଗଶୀର ମାସ ଶୁକ୍ଳପକ୍ଷ ଏକାଦଶୀକୁ ମୋକ୍ଷଦା ଏକାଦଶୀ ବୋଲି କୁହାଯାଏ। ନାରାୟଣଙ୍କର ଅତି ପ୍ରିୟ ହେବାକୁ ହେଲେ ଏହି ଏକାଦଶୀ ବ୍ରତ ନିହାତି ଭାବରେ ପାଳନ କରିବା ଉଚିତ। ସମସ୍ତ ପାପକୁ ନାଶ କରିବାରେ ଉତ୍ତମ ତିଥି ଏହି ଏକାଦଶୀ ଅଟେ। ଚରାଚର ଜଗତ ସହିତ ଅନ୍ୟ ତ୍ରିଲୋକରେ ଏହାଠାରୁ ବଡ଼ ତିଥି ଆଉ କିଛି ନାହିଁ। ଏହି ଏକାଦଶୀ ବ୍ରତ ପାଳନ କଲେ ବ୍ୟକ୍ତିକୁ ମୋକ୍ଷ ମିଳିଥାଏ। ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ଏ ମାର୍ଗଶୀର ମାସ ଶୁକ୍ଳପକ୍ଷ ଏକାଦଶୀର ନାମ କ'ଣ ଏବଂ ଏହାକୁ କାହିଁକି ପାଳନ କରାଯାଏ? ଆସନ୍ତୁ ସେ ବିଷୟରେ ଶୁଣିବା। ଯୁଧିଷ୍ଠିର ଉବାଚ। କହନ୍ତି ରାଜା ଯୁଧିଷ୍ଠିର, ଶୁଣିବା ପ୍ରଭୁ ଦାମୋଦର, କୃଷ୍ଣ ପକ୍ଷର ଏକାଦଶୀ କଥା ଶୁଣିଲି ବ୍ରହ୍ମରାଶି। ଏବେ ମାସ ଶୁକ୍ଳ ପକ୍ଷ ଏକାଦଶୀର ନାମ ମୁଖ୍ୟ, କହିବା ଯେ ବିଧି ବିଶେଷ, କେହୁ ଏ କେଉଁ ଫଳ ତୋଷ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ମହାରାଜ, ଉତ୍ତମ ପଚାରିଲେ ଆଜ, ଅତି ବିମଳେ ପ୍ରତି ଦୋଷ, ତୁମ୍ଭର ପ୍ରଚରିବ ଯଶ। ଜାଣି ତାହାକୁ ତ୍ରିଭୁବନେ କରି ତରିବ ଜନମାନେ। ଏ ମାର୍ଗଶିର ଶୁକ୍ଳ ଏକାଦଶୀ ମୁଖ୍ୟ ନାମରେ ଯେ ପ୍ରକାଶୀ, ଯାହାକୁ ଶୁଣିଣ ସକଳ ଲଭନ୍ତି ବାଜପେୟ ଫଳ। ଏ ସର୍ବ ପାପ ହର ପର, ଏଥିରେ ପୂଜା ଦାମୋଦର। ଦଶମୀ ଦ୍ୱାଦଶୀ ସହିତ ପୂର୍ବ ବିଧିରେ ଏ ବିହିତ। ଶୁଣ ଏ ଏକାଦଶୀ କଥା, ଅଛି ଯେ ପୌରାଣିକ କଥା। ଯେ ପିତା ମାତା ସୁତ ଭ୍ରାତା, ଯେ ଅନ୍ୟ ଅଟେ ଅତିଗତା, ଏ ବ୍ରତ କରି ପୁଣ୍ୟ ହେଲେ ଭବ ଦୁଃଖରୁ ତରେ ଭଲେ। ଏମନ୍ତେ ମହିମା ଏହାର ଶୁଣି ପ୍ରତ୍ୟକ୍ଷ ଯୁଧିଷ୍ଠିର, ସମ୍ପତ୍ତି ଭରେ ଆଲୋକିତ ରମ୍ୟ ଯୋଜନ ପୁର ଏତ। ତହିଁରେ ପୂର୍ବେ ବୈଖାନସ ନାମେ ଏକଇ ନରଈଶ, ଯେ ପୁତ୍ର ପରି ପ୍ରଜା ପାଳି ଶୁଚି ଚରିତ୍ରେ ଋଷି ପରି। ଯେଉଁ ଦେଶରେ ଦ୍ୱିଜଗଣ ଚତୁର୍ବେଦରେ ପରାୟଣ, ପ୍ରଜାମାନେ ହିଁ ପାପହୀନ, ସେ ସ୍ୱାମୀ ବ୍ରାହ୍ମଣ ଅଧୀନ। ପ୍ରଜାମାନେ ହିଁ ପାପହୀନ, ସେ ସ୍ୱାମୀ ବ୍ରାହ୍ମଣ ଅଧୀନ। ଏକଇ ଦିନେ ଏ ନରେଶ ଦେଖିଲେ ସ୍ୱପ୍ନେ ପୀତବାସ। ଦେଖି ବିରୂପ ସ୍ୱପ୍ନ ଚିନ୍ତି ବିସ୍ମିତ ହୋଇଲେ ନୃପତି। ଡକାଇ ଦ୍ୱିଜକୁ ବସାଇ କହିଲେ ସ୍ୱପ୍ନେ ଦେଖିଲଇଁ, ପିତା ନରକେ ଥାଇ ମୋତେ ବୋଇଲେ ଉଦ୍ଧାର ତୁ ମୋତେ। ଦେଖି ଏ ଦୁଷ୍ଟ ସ୍ୱପ୍ନ ମୁହିଁ ପୁତ୍ର ଦାରାଦି ରୁଚୁ ନାହିଁ। କିବା କରିବି ଯିବି କାହିଁ, କି ଧର୍ମ କର୍ମ କରିବଇଁ, କି ଅବା ଦାନ କରି ତପ, ଯେବେ ତରିବେ ମୋର ବାପ। ବ୍ରାହ୍ମଣ ଉବାଚ। ଯାହାର ପୁତ୍ର ଥାଇ କରି ପିତାକୁ ନ ପାରେ ଉଦ୍ଧରି, ସେ ପୁତ୍ର ଜିଙ୍କିବା କାର୍ଯ୍ୟ ହଉ ବା କଲା ହଉ ଧାର୍ଯ୍ୟ। ଯେ ପିତା ମାତା ନ ଉଦ୍ଧରେ, ସେ ପୁତ୍ର ଜନ୍ମ କି ଅର୍ଥରେ?
ପିତାଙ୍କ ଗୁଣ କର୍ମ ଧ୍ୟାଇ ନରକ ହେତୁକୁ ନ ପାଇ। ପିତାଙ୍କ ଗୁଣ କର୍ମ ଧ୍ୟାଇ ନରକ ହେତୁକୁ ନ ପାଇ। ବିଚାରି ବ୍ରାହ୍ମଣ କହିଲେ, ଚଳ ପର୍ବତ ମୁନି ମେଳେ। ଶୁଣି ପଣ୍ଡିତ ଦ୍ୱିଜ ବାଣୀ, ପ୍ରତ୍ୟୟ କର ନୃପମଣି। ଗଲେ ପର୍ବତ ମୁନି ଧାମ, ଦେଖିଲେ ବିପୁଳ ଆଶ୍ରମ। ବସିଅଛନ୍ତି ମୁନିବର, ଦେଖିଲେ କିବା ବେଦବର। ଚାରି ପାଖରେ ବେଦନାଦ, ଶୁଣି ବିସ୍ମିତ ମୁଖ ଚାନ୍ଦ। ବେଦ ମୁନିଙ୍କ ବୈଖାନସ, ମନେ ପାଇଲା ବଡ଼ ତୋଷ। ମସ୍ତକେ ଯୋଡ଼ିବେ ନିକର, ପଡ଼ିଲେ ସତ୍ୱରେ ପୟର। ଉଠି ମୁନିଙ୍କ ଆଜ୍ଞା ପାଇ, ସ୍ତୁତି କରନ୍ତି ନରସାଇଁ। ବୈଖାନସର ଭକ୍ତି ଦେଖି, ମନେ ପବିତ୍ର ହୋଇ ସୁଖୀ। ପଚାରି ସପ୍ତାଙ୍ଗ କୁଶଳ, ଆଶିଷ କରେ ଅନୁକୂଳ। କହନ୍ତି ନୃପ ସପ୍ତାଙ୍ଗରେ, କୁଶଳ ଏ ଅନୁପ୍ରକାରେ। ତୁମ୍ଭ ଯହିଁ ଅନୁଗ୍ରହ, କି ତହିଁ ଈଶ୍ୱର ନିଗ୍ରହ। ଆତ୍ମା ଆତ୍ମଜ ଦ୍ୱାରା ମହି, ସେ ସର୍ବେ ସର୍ବ ଶୁଭ କହି। କେବଳ ଆକୁଳ କାରଣ, ଜାଣ ହୋଇଛି ଆଜ ଦିନ। ଦେଖିଲି ଅଧଗତି ଗତ ହୋଇ। ତୁମ୍ଭ ଯହିଁ ଅନୁଗ୍ରହ, କି ତହିଁ ଈଶ୍ୱର ନିଗ୍ରହ। ଆତ୍ମା ଆତ୍ମଜ ଦ୍ୱାରା ମହି, ସେ ସର୍ବେ ସର୍ବ ଶୁଭ କହି। କେବଳ ଆକୁଳ କାରଣ, ଜାଣ ହୋଇଛି ଆଜ ଦିନ। ଦେଖିଲି ଅଧଗତି ଗତ ହୋଇଅଛନ୍ତି ମୋର ତାତ। କେଉଁ ଦାନରେ କେଉଁ ବ୍ରତ, ମୁକ୍ତ ହୋଇବେ ମୋର ତାତ। ଏ ମୋର ସଂଶୟ ଭେଦନେ, ଅଇଲି ତୁମ୍ଭ ସନ୍ନିଧାନେ। ପର୍ବତ ଧ୍ୟାନ କଲେ ଶୁଣି, ଯହିଁରେ ଭୂତ ଭାବ ଜାଣି। ମୁହୂର୍ତ୍ତେ ଧ୍ୟାନ କରି ଜାଣି, ତହିଁରୁ ହେଲା ସ୍ୱର୍ଗବାଣୀ। କହିଲେ ବୈଖାନସ ଶୁଣ, ପିତାଙ୍କ ନରକ କାରଣ। ଋତୁକୁ ଜାଣି ନରପତି, ଦୂତୀ ପାଖରେ ଉପସ୍ଥିତି। କନିଷ୍ଠା ପରବଶ ହେଲେ, ଜ୍ୟେଷ୍ଠାର ଋତୁ ଭଙ୍ଗ କଲେ। ସେହି ଦୋଷରୁ ପରିପାକ, ହେଲା ପିତାର ଅଧଲୋକ। କାଳ ଯେ ଜାଣି ଋତୁ ନାଶ, ନ ଯାଏ ଯୁବତୀର ପାଶ। ବାଳ ଗୋହତ୍ୟା ଅପରାଧେ, ସେ ଆସେ ଲିପ୍ତ ହୁଏ ମଧ୍ୟେ। ପଥକୁ ଅଛି ପ୍ରତିକାର, କହିବା ଶୁଣ ନୃପବର। ପିତାର ମୁଖ୍ୟ କାମ ପାଇଁ, ମୁଖ୍ୟ ବ୍ରତକୁ କର ତୁହି। ବିଧି ଜାଗର କରି ପୂଜା, ପୁର ସହିତେ କର ରାଜା। ଭକ୍ତି ଶ୍ରଦ୍ଧାରେ ବ୍ରତ କରି, ସମର୍ପ ପୁଣ୍ୟ ସ୍ଥାପି କରି। ପିତାର ସ୍ୱର୍ଗ ଲାଭ ହେବ, ତୁମ୍ଭର ପୁଣ୍ୟ ଯଶ ଥିବ। ଯେ ମାର୍ଗ ଶୁକ୍ଳ ଏକାଦଶୀ, ସେହି ଯେ ମୁଖ୍ୟ ନାମେ ଭାସି। ଶୁଣି ସେ ସନ୍ଦେହ ନାଶି ବ୍ରତ, ମୁନିଙ୍କି କରି ଦଣ୍ଡବତ। ବହୁତ ଜନେ କରି ପୂଜା, ଅନୁଜ୍ଞା ମାଗି ଗଲେ ରାଜା। ବାଜିଲା ଡିଣ୍ଡିମ ନଗରେ, ଏ ମୁଖ୍ୟ ବ୍ରତ କରିବାରେ। ଦଶମୀ ପ୍ରାତ ବଧାରି, ପୁର ସହିତେ ଦଣ୍ଡଧାରୀ। ସ୍ନାନ ସାରିଣ ସାବଧାନ, ହେଲେ ଯେ ବିଧେୟ ବିଧାନ। ସଂକଳ୍ପ କଲେ ମହାବ୍ରତ, ହେବେ ମୋ ପିତା ସ୍ୱର୍ଗଗତ।
ପୂର୍ବ ପାତକ ନାଶ ହେବ, ପୁଣ୍ୟ ବାସନା ଉପୁଜିବ। ମଧ୍ୟାହ୍ନେ ମଧ୍ୟାହ୍ନିକ ସାରି ନିଜ ଦେବତା ଅନୁସରି ଭକ୍ତେ ଭବିଷ୍ୟ କରି ଦୀପ ଜାଳି ଜାଗ୍ରତ ହେଲେ ନୃପ। ଭଗବନ୍ଧ୍ୟାନେ ରାତ୍ରି ଗଲା, ପ୍ରବେଶ ପ୍ରାତଃ କାଳ ହେଲା। ସ୍ନାନ ସାରିଣ ଶୁଚିମନ୍ତ ହୋଇ ନୃପତି ପାଠଗତ ସାରିଲେ ନିତ୍ୟ କର୍ମମାନ, ଶୁଣିଲେ ମାହାତ୍ମ୍ୟ ପୁରାଣ। ବ୍ରତ ଆରାଧି ଦେବ ପୂଜା କଲେ ସେ ବୈଖାନସ ରାଜା। ଦେବତା ଅତିଥି ବ୍ରାହ୍ମଣ ପୂଜିଲେ ରାଜା ପୁନଃ ପୁନଃ। କାମ କ୍ରୋଧାଦି ବ୍ୟବହାର ନୋହିଲେ ପରତେ ତାଙ୍କର। ହିଂସାରେ ନାହିଁ ଅବକାଶ, ଦୟା ଦାନରେ ଦିନ ଶେଷ। ସାୟଙ୍କାଳରେ ସ୍ନାନ ସାରି ପ୍ରଭୁଙ୍କୁ ସେବା ପୂଜା କରି ଜାଗର ଜାଳି ଉଜାଗର ହୋଇ ରହିଲେ ନୃପବରେ। ଚାରି ପ୍ରହରେ ପୂଜା ଚାରି କଲେ ସେ ନୃପତି ବିଚାରି। ଏ ରୂପେ ଏକାଦଶୀ ବ୍ରତ କଲେ ସେ ପୁରର ସହିତ। ଏ ବ୍ରତ କରି ଏ ରୂପେ ଏକାଦଶୀ ବ୍ରତ କଲେ ସେ ପୁରର ସହିତ। ବିପ୍ର ବୈଷ୍ଣବ ସାଧୁ ବ୍ରତୀ ଏ ସଙ୍ଗ କରି ନରପତି ଜାଗର ଜାଳି ଉଜାଗରେ ରହିଲେ ଦେବତା ଆଗରେ। କୃଷ୍ଣ କଥା ସାଧୁ ପାନ କରି ବିସ୍ମରି କ୍ଷୁଧା ଦିନ। ଦେଖି ବୈଷ୍ଣବ ସଂକୀର୍ତ୍ତନ କରିନ ଶ୍ରୀକୃଷ୍ଣ କୀର୍ତ୍ତନ କଲେ ତ୍ରିପାଦ ଅବଶେଷ। ସ୍ନାନକୁ ଗଲେ ବୈଖାନସ। ସ୍ନାନ ସନ୍ଧ୍ୟାଦି ସାରି ବସି ଅତିଥି ବ୍ରାହ୍ମଣ ସନ୍ତୋଷୀ ଜଳପାତ୍ରିକି ଧରି କରେ। କହନ୍ତି ବ୍ରାହ୍ମଣ କିଶୋରେ, କଲି ମୁଁ ମୋକ୍ଷ ଏକାଦଶୀ, ପୁର ନଗର ଜନ ମିଶି। ଏ ମୁଖ୍ୟ ଏକାଦଶୀ ଫଳ ପିତାଙ୍କୁ ଦେଇଣ ସକଳ। ଏଣୁ ମୋ ପିତା ସ୍ୱର୍ଗ ଯାଉ। ବିପ୍ର ବୋଇଲେ ଅସ୍ତୁ ହେଉ। ପିତା ମାଇଲେ ମହାତୁଷ୍ଟି, ଆକାଶୁ ହେଲା ପୁଷ୍ପବୃଷ୍ଟି। ବିଷ୍ଣୁ ଗଣରେ ସମାବୃତ ହୋଇ ସେ ବୈଖାନସ ତାତ। ପୁତ୍ରକୁ ସ୍ୱସ୍ତି ଦାନ କଲେ, ବିମାନେ ବସି ସ୍ୱର୍ଗ ଗଲେ। ଜାଣ ସାକ୍ଷାତ ଫଳ ରାଜା ବିପ୍ର ବୈଷ୍ଣବ କରି ପୂଜା। ଆନନ୍ଦ ହୋଇ ପୁର ଗଲେ, ଦ୍ୱାଦଶୀ ବିଧି ଆଚରିଲେ। ବନ୍ଧୁବାନ୍ଧବ ସଙ୍ଗେ ଘେନି ହବିଷ୍ୟ କଲେ ରାଜମୁନି। ଏହାଙ୍କ ପ୍ରସଙ୍ଗେ ବିଧିକି କହିଲେ ଆଣିବ ବୁଦ୍ଧିକି। ସୁଜନେ ହୁଅ ସାବଧାନ, କର ଏକାଦଶୀ ମାନ। କହନ୍ତି ପ୍ରଭୁ ଦାମୋଦର, ଶୁଣ ହେ ରାଜା ଯୁଧିଷ୍ଠିର, ଆଉ ଏ ବ୍ରତ କରିବାର ଯେ ପଡ଼େ ଅବା ଶୁଣେ ନର, ତାର ନିଶ୍ଚୟ ପାପ କ୍ଷୟ ହୁଏ ଅଶେଷ ପୁଣ୍ୟମୟ। ସେବା ଜପୟ ଫଳ ଲଭେ ଯେବେ ପ୍ରବର୍ତ୍ତି ତୁତି ଲୋଭେ। ଏ ବ୍ରହ୍ମ ସ୍ୱଭାବେ ମୋକ୍ଷଦ ବିଚାରେ ଚିନ୍ତାମଣି ଭେଦ। ଇଚ୍ଛାନୁକୂଳ ଫଳ ପାଇ ଅବା ମୋକ୍ଷକୁ ସେ ଲଭଇ। ଇତି ଶ୍ରୀ ବ୍ରାହ୍ମଣ ପୁରାଣେ ମାର୍ଗଶିର ଶୁକ୍ଳ ଏକାଦଶୀ ମାହାତ୍ମ୍ୟେ ଦ୍ୱିତୀୟ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ।